ବାହାଡ଼ଝୋଲା ସ୍ୱାସ୍ଥ୍ୟ କେନ୍ଦ୍ରର ଅବବେବସ୍ଥା। ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଷ୍ଟାଫ୍ ନର୍ସଙ୍କ ସହିତ ଫାର୍ମାସିଷ୍ଟ ପଦବୀ ପୂରଣ ହୋଇଛି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 8 ଗୋଟି ପଞ୍ଚାୟତ ନିର୍ଭର କରିଥାନ୍ତି। ତା ସହିତ ଅଧିକାଂଶ ଆଦିବାସୀ ବହୁଳ ପଞ୍ଚାୟତ ଜନସାଧାରଣ ନିର୍ଭର କରିଥାନ୍ତି। ଗୋଟିଏ ଆଇସିୟୁ ଡକ୍ଟରରେ ଚାଲିଥିବା ବେଳେ MBBS doctor ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅଳିଆ ଆବର୍ଜନା ପକାଇବା ପାଇଁ ସରକାରଙ୍କ ତରଫରୁ ଏକ ବିରାଟ କୁଣ୍ଡ ରହିଥିଲେ ମଧ୍ୟ ଅଳିଆ ଆବର୍ଜନା ମେଡିକାଲ ପରିସରର ମଧ୍ୟରେ ପୋଡ଼ା ହେବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଗଲାବେଳେ ଅଳିଆ ସହିତ କିଛି ଏକ୍ସପାୟରି ମେଡିସିନ ପୋଡ଼ା ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଫାର୍ମାସିଷ୍ଟ ଦାୟିତ୍ୱରେ ଥିବାବେଳେ ସଠିକ୍ ଭାବରେ ଔଷଧ ମିଳୁନଥିବା ବେଳେ ମେଡିସିନ ପୋଡ଼ାଯିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିଷୟରେ ବିଭାଗୀୟ ଅଧିକାରୀ ଦେବୀପ୍ରକାଶ ମିଶ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ନିଜେ ଯାଇ ଦେଖିବା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।